ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫେରାର 3 ଆସାମୀଙ୍କ ମଧ୍ୟରୁ ଆଜି ଜଣେ ଅଭିଯୁକ୍ତ ସୁଦର୍ଶନ ଜେନା, ଯିଏକି ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଏବେ ବି ପୋଲିସ ପଞ୍ଝାକୁ ଆସିନାହାନ୍ତି ଉମା ବିଷୋୟୀ ଏବଂ ପୀତବାସକୁ ଗୁଳି ମାରିଥିବା କୃପତି ଭୂୟାଁ। ଜୟପୁରରେ ଏମାନଙ୍କୁ ନିଜର ଫାର୍ମ ହାଉସ୍ରେ ଆଶ୍ରୟ ଦେଇଥିବା ସୁନୀଲ ହୋତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଗତକାଲି ଏ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବିକ୍ରମ ପଣ୍ଡାଙ୍କର ଗିରଫଦାରୀକୁ ନେଇ ଆଜି ବି ବିଜେପି ଏବଂ ବିଜେଡି ନେତାଙ୍କ ଭିତରେ ଜାରି ରହିଛି ତୁ ତୁ ମେ ମେ।
ସରେଣ୍ଡର କଲେ ସୁଦର୍ଶନ ଜେନା, କୁଆଡ଼େ ଗଲେ କୃପତି ଭୂୟାଁ ଓ ଉମା ବିଷୋୟୀ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫେରାର 3 ଆସାମୀଙ୍କ ମଧ୍ୟରୁ ଆଜି ଜଣେ ଅଭିଯୁକ୍ତ ସୁଦର୍ଶନ ଜେନା ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ସୁଦର୍ଶନକୁ କୌଣସି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚଳାଇଛି ପୋଲିସ। ସେଭଳି 4 ଦିନ କାଳ ଜୟପୁରରେ ନିଜ ଫାର୍ମ ହାଉସରେ ଉମା ବିଷୋୟୀ ଓ କୃପତି ଭୂୟାଁଙ୍କୁ ଆଶ୍ରୟ ଦେଇଥିବା ସୁନୀଲ ହୋତାକୁ ମଧ୍ୟ ଗତକାଲିଠାରୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଗତକାଲି ଏ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବ୍ୟକ୍ତିଗତ, ଆର୍ଥିକ ଓ ରାଜନୈତିକ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି ବୋଲି ପୋଲିସ କହିଛି। କୁହାଯାଉଛି, ବାର୍ କାଉନସିଲ ନିର୍ବାଚନରୁ ହିଁ ପୋତା ଯାଇଥିଲା ଷଡ଼ଯନ୍ତ୍ରର ମଞ୍ଜି। ବିଜୟ ସିନେମା ହଲ୍ ଜମିଠାରୁ ଆରମ୍ଭ କରି ବିଭିନ୍ନ ଜମି ହାତେଇବାକୁ ନେଇ ମଧ୍ୟ ସୃଷ୍ଟି ହୋଇଥିଲା ବିବାଦ। ଯେଉଁଠି ଜମି ହାତେଇବାକୁ କୋଟି କୋଟି ଟଙ୍କାର ଡିଲ୍ ହେଉଥିଲା, ସେଠି ମାତ୍ର 50 ଲକ୍ଷ ଟଙ୍କା ସୁପାରି ଦେଇ ପୀତବାସ ପଣ୍ଡାଙ୍କୁ ଖଲାସ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ସେଭଳି ବ୍ରହ୍ମପୁର ବିଧାୟକ ପି ଅନିଲଙ୍କ ନିର୍ବାଚନକୁ ଅସିଦ୍ଧ ଦର୍ଶାଇବା ପରେ ଉପନିର୍ବାଚନ ହେଲେ ବିକ୍ରମ ପଣ୍ଡା ବିଧାୟକ ହେବେ ଓ ପରବର୍ତ୍ତୀ ସମୟରେ ଶିବଶଙ୍କର ଦାସଙ୍କୁ ମେୟର କରିବେ ବୋଲି ମଧ୍ୟ ଯୋଜନା ହେଉଥିଲା। ଆଉ ଏଥିରେ ମଧ୍ୟ କାଳେ ଆଗକୁ ପୀତବାସ ପଣ୍ଡା କଣ୍ଟା ସାଜିବେ, ତେଣୁ ତାଙ୍କୁ ହଟାଇବା ଥିଲା ଷଡ଼ଯନ୍ତ୍ରର ଆଉ ଗୋଟିଏ ଦିଗ। ତେବେ ଯେତେବେଳେ ପୋଲିସ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିଛି, ସେତେବେଳେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି ନେତା। ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ବ୍ରହ୍ମପୁରରେ ବିଜେଡି ପକ୍ଷରୁ ଶାନ୍ତି ଶୋଭାଯାତ୍ରା କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଥିବା ବେଳେ ପ୍ରେସମିଟ୍ କରି ବିଜେଡି ଉପରେ ବର୍ଷିଛନ୍ତି ବିଜେପି ନେତା। କହିଛନ୍ତି, କ୍ଷମତାରେ ଥିବାବେଳେ ଆଇନ ତା ବାଟରେ ଯିବ ବୋଲି କହୁଥିବା ବିଜେଡି ଏବେ ଆଇନର ବାଟ ରୋକିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା।
ଯେ ପୋଲିସ ଉପରେ ଆମର ବିଶ୍ୱାସ ପାଉନାହିଁ। ପୋଲିସ ଏଇ ବିଗତ 16-17 ଦିନ ଭିତରେ ବହୁବାର ତାର ବକ୍ତବ୍ୟ ବଦଳେଇଛି, ବହୁବାର ତାର ଭର୍ସନ ବଦଳେଇ ଯାଇଛି ଏବଂ ଗତକାଲି ଯେତେବେଳେ ଶେଷରେ ବିକ୍ରମ ବାବୁ ଆରେଷ୍ଟ ହେଲେ, ଯେଉଁ ଭର୍ସନ ଷ୍ଟେଟମେଣ୍ଟ ପୋଲିସ କାଲି ଦେଲା, ସେଥିରେ ଆମର ଜମା ବିଶ୍ୱାସ ହେଉନାହିଁ।
ତ ଆଜି ଆଇନ ତା ବାଟରେ ଯାଇଛି, ତ ସେଇ ଆଇନକୁ ବନ୍ଦ କରିବା ପାଇଁ, ତାକୁ ବାଟବଣା କରିବା ପାଇଁ ଯୋଉ ଭଳିଆ ଅପଚେଷ୍ଟା କରାଯାଇଛି ବିଜୁ ଜନତା ଦଳ ଦ୍ଵାରା, ତାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟକ୍ରମ। ତାକୁ ଏମାନଙ୍କୁ ଏଇ ବିଜୁ ଜନତା ଦଳକୁ କେବେ ହେଲେ ମଧ୍ୟ ଗଞ୍ଜାମ ଜିଲ୍ଲାବାସୀ କ୍ଷମା ଦେବେନି।
ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଏ ରାଜନୀତି ଜୋର ଧରିଥିବା ବେଳେ ହତ୍ୟା ଷଡ଼ଯନ୍ତ୍ରର ବିଭିନ୍ନ ଦିଗକୁ ନେଇ ସାଧାରଣରେ ଢେର ଆଲୋଚନା ହେଉଛି। ଅପେକ୍ଷା ପୋଲିସ କେବେ ଆଉ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବ ଆଉ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ କୋର୍ଟରେ କେଉଁ ସବୁ ପ୍ରମାଣ ଦେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।